ସିଏ କହୁଛନ୍ତି ଯେ ମୁଁ ଯଦି ଡ୍ରେସ୍ ଖୋଲିଦେବି, ସାହୁ ଭାଉଜ ନିଶା ମହାରଣା ହାତ ବାନ୍ଧିକି ରହିଯିବେ।
ଆଉ ଖୋଲୁନାହାନ୍ତି, ଆଉ ଖୋଲୁନାହାନ୍ତି, ଆଉ ଖୋଲୁନାହାନ୍ତି। ଖୋଲନ୍ତୁ, ତାଙ୍କୁ ତ ମୁଁ କହୁଛି, ଏଇଠି ଖୋଲନ୍ତୁ। ତମ ପାଖରେ ସେଇ ଟ୍ୟାଲେଣ୍ଟ ଅଛି, ତମେ ଖୋଲ। ତମ ପାଖରେ ଟ୍ୟାଲେଣ୍ଟ ନାହିଁ ବୋଲି ତମେ ଖୋଲୁ।
ନା, ସିଏ ଇଜ୍ଜତକୁ ଜଗୁଛନ୍ତି, ମୋର ଇଜ୍ଜତ ଅଛି, ସେମାନଙ୍କର ଇଜ୍ଜତ ନାହିଁ। କହୁଛି ମୋର ଇଜ୍ଜତ ଅଛି ବୋଲି ମୁଁ ଲକ୍ଷେ ଟଙ୍କା ଦେଲେ ବି ମନା କରିବି।
କହିଲେ ମୋ ପାଖରେ ବି ତାଙ୍କର କିଛିଟା ଭିଡ଼ିଓ କ୍ଲିପ୍ ଅଛି।
ଆଉ କହୁଥିଲେ ନା ଚିହ୍ନା?
ନାଇଁ, ଚିହ୍ନା ମୁଁ ମନେ ପକେଇଲି ନା ଭିଡ଼ିଓ କ୍ଲିପ୍। ହଁ, ମନେ ପଡ଼ିବନି ଯୋଉଟା କଥା କହିଲେ କି କଥା କହୁଛ।
କଥାଟା ଟିକେ ବାଧିଲା ବୋଲି ମନେ ପଡ଼ିଲା।
ନାଇଁ, ଯୋଉ କଥା ସେ କହିଲେ ମତେ ବି ଲାଗିଲା ନାଁଟା।
ସିଏ କହୁଛନ୍ତି ମୁଁ ଗୋଟେ ଝିଅ, ମୋର ଇଜ୍ଜତ ଅଛି, ମୁଁ ଖୋଲୁନି ଆଉ।
ଝିଅ ନା ସ୍ତ୍ରୀ ଲୋକ? ସିଏ ସ୍ତ୍ରୀ ଲୋକ, ଝିଅ କୁହନି। ଯିଏ ବି କହୁଛି ଡୁପ୍ଲିକେଟ୍, ସେ କ'ଣ ଆସି ମୋ ଘରେ, ମୋ ବେଡ଼ରୁମ୍ରେ, ମୋର ନା ବାଥରୁମ୍ରେ କ'ଣ ଦେଖିକି ଯାଇଥିଲା ମୋ ଡୁପ୍ଲିକେଟ୍ ବୋଲି? ସେ ତ ଦେଖିନି। ମୋ ନାଁରେ ବହୁତ କିଛି କହିବେ, କାରଣ ଜଣକୁ ଆଗକୁ ବଢ଼ିବାର ଅଛି ମାନେ ସେ ମୋ ନାଁ, ମୋ ଫେମ୍କୁ ୟୁଜ୍ କରିବ। ଯିଏ କରୁଛି ଭାଇ କର, କିଛି ଫରକ ପଡ଼ିବନି। ଆପଣ ଯାହା କଥା କହୁଛନ୍ତି, ମୁଁ ସେ ବିଷୟରେ କିଛି କହିବିନି, କାରଣ ସେ ପିଲା
ସେ ଆପଣ ଟାର୍ଗେଟ୍ କରି କହିଛନ୍ତି ଆପଣଙ୍କ ଡୁପ୍ଲିକେଟ୍ ଜିନିଷ, ଓରିଜିନାଲ୍ ହେଉଛି ତାର।
ନାଇଁ, ଡୁପ୍ଲିକେଟ୍ କାହାର ତ ସେଟା ମୋ ନାଁ ତ ଭାଇ।
ସେ ତିନି ଜଣଙ୍କୁ କହିଛନ୍ତି।
ହଁ।
ଆପଣ ତିନି ଜଣଙ୍କୁ କହିଛନ୍ତି, ନାଁ ବି ଧରିକି କହିଛନ୍ତି। ଆପଣ ବାଇକଟା ଶୁଣିବେ, ନାଁ ଧରିକି କହିଛନ୍ତି।
ନାଇଁ, ମୁଁ ତ ଜାଣିନି ସେ ବାଇକଟା ମୁଁ ଦେଖିନି।
ଆପଣ ପ୍ରତିକ୍ରିୟା କ'ଣ ରଖିବେ?
ଯିଏ ବି କହୁଛି ଡୁପ୍ଲିକେଟ୍, ସେ କ'ଣ ଆସି ମୋ ଘରେ, ମୋ ବେଡ଼ରୁମ୍ରେ, ମୋର ନା ବାଥରୁମ୍ରେ କ'ଣ ଦେଖିକି ଯାଇଥିଲା ମୋ ଡୁପ୍ଲିକେଟ୍ ବୋଲି? ସେ ତ ଦେଖିନି। ମୋ ନାଁରେ ବହୁତ କିଛି କହିବେ, କାରଣ ଜଣକୁ ଆଗକୁ ବଢ଼ିବାର ଅଛି ମାନେ ସେ ମୋ ନାଁ, ମୋ ଫେମ୍କୁ ୟୁଜ୍ କରିବ। ଯିଏ କରୁଛି ଭାଇ କର, କିଛି ଫରକ ପଡ଼ିବନି। ଆପଣ ଯାହା କଥା କହୁଛନ୍ତି, ମୁଁ ସେ ବିଷୟରେ କିଛି କହିବିନି, କାରଣ ସେ ପିଲାକୁ ମୁଁ ଚିହ୍ନିନି।
ସେ ଏମିତି ବି କହିଛନ୍ତି ଲକ୍ଷେ ଟଙ୍କାରେ ଆପଣ ଇଜ୍ଜତ ବିକ୍ରି କରିଦେଉଛନ୍ତି।
ସିଏ ଏଭଳି ମନ୍ତବ୍ୟ କଣ ପାଇଁ ଦଉଛନ୍ତି ଆପଣଙ୍କ ନାଁରେ?
ଆରେ, ବହୁତ ଲୋକ ବହୁତ କଥା କହୁଛନ୍ତି, ତା ବୋଲି କ'ଣ ମୁଁ ସମସ୍ତଙ୍କ କଥା ଶୁଣିବି? ମୁଁ ଶୁଣିଲେ ମୁଁ ଆଗକୁ ଆଜ୍ଞା ଯାଇପାରିବିନି। ମୁଁ ଯୋଉଠି ଅଛି ମୁଁ ଠିକ୍ ଅଛି।
ସିଏ କହୁଛନ୍ତି ଯେ ମୁଁ ଯଦି ଡ୍ରେସ୍ ଖୋଲିଦେବି, ସାହୁ ଭାଉଜ ନିଶା ମହାରଣା ହାତ ବାନ୍ଧିକି ରହିଯିବେ।
ଆଉ ଖୋଲୁନାହାନ୍ତି, ଖୋଲନ୍ତୁ। ତାଙ୍କୁ ତ ମୁଁ କହୁଛି, ଏଇଠି ଖୋଲନ୍ତୁ। ତମ ପାଖରେ ସେଇ ଟ୍ୟାଲେଣ୍ଟ ଅଛି, ତମେ ଖୋଲ। ତମ ପାଖରେ ଟ୍ୟାଲେଣ୍ଟ ନାହିଁ ବୋଲି ତମେ ଖୋଲୁ।
ନା, ସିଏ ଇଜ୍ଜତକୁ ଜଗୁଛନ୍ତି, ମୋର ଇଜ୍ଜତ ଅଛି, ସେମାନଙ୍କର ଇଜ୍ଜତ ନାହିଁ।
ହଁ।
କହୁଛି ମୋର ଇଜ୍ଜତ ଅଛି ବୋଲି ମୁଁ ଲକ୍ଷେ ଟଙ୍କା ଦେଲେ ବି ମନା କରିବି।
ଆପଣ ଯୋଉଟା କହିଲେ, ମୋ ପାଖରେ ବି ତାଙ୍କର କିଛିଟା ଭିଡ଼ିଓ କ୍ଲିପ୍ ଅଛି।
ଆଉ କହୁଥିଲେ ନା ଚିହ୍ନା ବୋଲି କହୁଥିଲେ।
ନାଇଁ, ଚିହ୍ନା ମୁଁ ମନେ ପକେଇଲି ନା ଭିଡ଼ିଓ କ୍ଲିପ୍। ହଁ, ମନେ ପଡ଼ିବନି ଯୋଉଟା କଥା କହିଲେ କି କଥା କହୁଛ।
କଥାଟା ଟିକେ ବାଧିଲା ବୋଲି ମନେ ପଡ଼ିଲା।
ନାଇଁ, ଯୋଉ କଥା ସେ କହିଲେ ମତେ ବି ଲାଗିଲା ନାଁଟା।
ସିଏ କହୁଛନ୍ତି ମୁଁ ତାଲା
ସିଏ କହୁଛନ୍ତି ମୁଁ ଗୋଟେ ଝିଅ, ମୋର ଇଜ୍ଜତ ଅଛି, ମୁଁ ଖୋଲୁନି ଆଉ।
ଝିଅ ନା ସ୍ତ୍ରୀ ଲୋକ? ସିଏ ସ୍ତ୍ରୀ ଲୋକ, ଝିଅ କୁହନି।
ସିଏ ବି କହୁଛନ୍ତି ତମର କିଛି ଭିଡ଼ିଓ କ୍ଲିପ୍ ତାଙ୍କ ପାଖରେ ଅଛି।
ହଁ, ଥାଉ।
ଷ୍ଟେଜ ଉପରେ ଖୋଲି
ତାଙ୍କର ବି ପନ୍ନା ଭିଡ଼ିଓ ମୋ ପାଖରେ ଭରା ଅଛି। ମୋ ପିଲାକୁ କହିବି ଗୋଟେ ପରେ ଗୋଟେ ତାଙ୍କ ପନ୍ନା ଭିଡ଼ିଓ କାଢିଦେବେ। ଷ୍ଟେଜରୁ ବାହାରକୁ ଯାଇକି ଲୋକଙ୍କ ଅଡିଏନ୍ସଙ୍କ ପାଖକୁ ଯାଇ କାନ କାମୁଡ଼ି ଦଉଛନ୍ତି।
ନାଇଁ, ସିଏ କହୁଛନ୍ତି ସେ ତାଲା ପକେଇ ରଖିଛନ୍ତି, ତମ ପାଖରେ ସେ ତାଲା ନାହିଁ।
ଆରେ ଭାଇ, ଆମେ ବି ତାଲା ପକେଇ ମାର୍କେଟ ବିଲ୍ଡିଂରେ ଶହ ଶହ ତାଲା ବିକ୍ରି ହଉଛି, ଆମେ ବି ଆଣି ତାଲା ପକେଇ।
ଆପଣଙ୍କ ଡୁପ୍ଲିକେଟ ବୋଲି ପ୍ରଶ୍ନ ଉଠୁଛନ୍ତି ସେ।
ଆରେ ଭାଇ, ମୋର କାଇଁ ଡୁପ୍ଲିକେଟ? ଦେଖୁନ କାଇଁ ଡୁପ୍ଲିକେଟ କାଇଁ ମୋର କଣ ମ ବେଶୀ କଥା କହୁଛି? କିଏ ସେ କହୁଛି ମ?
ମିଷ୍ଟି।
ସେଇ ଯୋଉ ଯାହାର ଭିଡ଼ିଓ ତମର
ହଁ, ତାକୁ ଡାକିଲେ କୋଉଠି କଣ ସେ ଦେଖେଇଛି, ମୋର ଦେଖିଛି କୋଉଠି।
ସେ କହୁଛି ମୋତେ 2 ଲକ୍ଷ ଦେଲେ ବି ମୁଁ ଡ୍ରେସ୍ ଖୋଲିବି, କିନ୍ତୁ ଆପଣ 20,000 30,000 ଡ୍ରେସ୍ ଖୋଲି ଦେଉଛନ୍ତି।
ନାଇଁ ଭାଇ, 20,000 30,000 ଆର୍ଟିଷ୍ଟ ମୁଁ ନୁହଁ ଭାଇ। ମୁଁ କେବେ ବି କହିବିନି 20,000 30,000। ଭାଇ, ମୁଁ ଗୋଟେ ଜୋତା ବି ପିନ୍ଧୁଛି ଆଜ୍ଞା ଭାଇ, ମୋର 10,000 ପଳେଇ ଯାଉଛି।
କେମିତି କାହିଁ
କି କ୍ୟାମେରା ଆଗକୁ?
କିଏ କଣ କହିଲା ଭାଇ, ସେଇଟା ମୁଁ ଶୁଣିବି କି କାହିଁକି ମ?
କମ୍ପିଟିସନ ଅଧିକ ହେବାରୁ ଗୋଟେ ଶତ୍ରୁତା ଲାଗି ରହୁଛି କି?
ମାନେ ମୁଁ ପର୍ସନାଲି ତାଙ୍କ ସହିତ କେବେ ବି ମିଟ୍ କରିନି କି ମୁଁ ତାଙ୍କୁ ଜାଣିନି କି ଚିହ୍ନିନି।
ବୁମ୍ ଭାଇ, ଠିକ୍ ଅଛି ମୋର। କଣଟା ଦେଖାଯିବ?
ଜେଲସ୍ ଫିଲ୍ କରୁଥିବେ। ଗୋଟେ ଜିନିଷ ଥାଏ, ଜଣକୁ ଆଗକୁ ବଢିବାକୁ ହେଲେ ଜଣକୁ
ତମର ସବୁ ଭିଡ଼ିଓ ତାଙ୍କ ପାଖରେ ଅଛି ଷ୍ଟେଜ ଉପରର।
ଭାଇ, ହଜାର ହଜାର ଅଡିଏନ୍ସଙ୍କ ଆଗରେ ମୁଁ ନାଚୁଛି, ସିଏ ଭିଡ଼ିଓ ରଖିଲେ ମୋର କଣ?
ଡ୍ରେସ୍ ଖୋଲା ଭିଡ଼ିଓ ପୁରା।
ହଁ, ମୁଁ ହଜାର ଲୋକଙ୍କ ଆଗରେ ନାଚୁଛି, ହଜାର ଲୋକଙ୍କ ପାଖରେ ଭିଡ଼ିଓ ଥିବ, କିଏ କଣ ଏଡିଟ୍ କରିଦେଲେ ସେଇଟା ମୁଁ ବୁଝିବି।
ସେ କାହିଁକି ଆପଣଙ୍କୁ ଏମିତି ଗୋଟେ ଆକ୍ଷେପ କରି କହିଲେ? ଆପଣ ତିନି ଜଣଙ୍କୁ ଆକ୍ଷେପ କରି କାହିଁକି କହିଲେ?
ତାଙ୍କର ବୟସ ହେଇଗଲାଣି।
ନାଇଁ, ସିଏ କହୁଛନ୍ତି ଯେ ଏମାନେ ଯୋଉ ଅଶ୍ଳୀଳ ନୃତ୍ୟ କରୁଛନ୍ତି, ସେଥିପାଇଁ ଆମେ ଖଣ୍ଡଗିରିରେ କାମ ପାଇଲୁନି।
ଆରେ ଭାଇ, ଆମେ ଯଦି ଅଶ୍ଳୀଳ ନୃତ୍ୟ କରୁଛୁ, ଆମ ନାଁ ନିଆଯାଇଛି ନା, ତାହେଲେ ସିଏ କାହିଁ କାମ ପାଇବେନି?
ଆଇଟମ୍ ଗାର୍ଲ ନା।
ତାଙ୍କ ନାଁ ତ ନିଆ ହେଇନି ଆଜ୍ଞା।
ଆପଣଙ୍କ ପାଇଁ ତ ବେପାର ବୁଡ଼ି ଯାଇଛି।
ବିରୋଧ କରାହେଇଛି।
ଭାଇ, ମୁଁ କହିପାରିବିନି, ଆମ ତିନି ଜଣଙ୍କ ନାଁ ନିଆଯାଇଛି। ଆମେ ତିନି ଜଣ ଯିବୁନି।
ତିନି ଜଣ ଟୋଟାଲ ଆଇଟମ୍ ଗାର୍ଲ ବିରୋଧ କରା, ତିନି
ମୁଁ ଭାଇ, ଆପଣ ତାଙ୍କ ନାଁଟା ଯାହାର ନିଆଯାଇଛି ସିଏ ଯାଇପାରିବେ। ତାଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ସିଏ ଯାଆନ୍ତୁ ନା।
ଠିକ।
ଯେ ଆପଣ ଚେକ୍ କରିବେ ସବୁଦିନ ଖଣ୍ଡଗିରିରେ କୋଉଦିନ ଅଶ୍ଳୀଳ ହେଲା କି ନାହିଁ?
ମୋର କଣ କିଛି କାମ ଧନ୍ଦା ନାହିଁ ନା କଣ? ମୋର ପ୍ରବଳ କାମ ଭାଇ। ମୁଁ ମୋର ଚେକ୍ କାହିଁ କରିବି? ଯିଏ ଯାହା କରୁଛି କରୁ, କିନ୍ତୁ ଅଶ୍ଳୀଳ ଡୁଆଲ ମିନିଂ ହବ ମାନେ ତାପରେ ମୋ ଯୋଉ ଠେଙ୍ଗା ଅଛି ବାହାରିବ।